ଚୌଦ୍ବାର ସର୍କଲ ଜେଲକୁ ନେଇ ଆଜି ଜଣେ ମହିଳା ଚୌଦ୍ବାର ଥାନାରେ ଜେଲ୍ ଅଧୀକ୍ଷକଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ପ୍ରାୟ 11 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ନ ଦେବା ସହିତ ପୂର୍ବତନ ଜେଲରଙ୍କ ନାମରେ ଅଭିଯୋଗ କରିବାକୁ ମହିଳାଙ୍କୁ କହିଲେ ବର୍ତ୍ତମାନର ଜେଲ୍ ଅଧୀକ୍ଷକ। ପ୍ରକାଶ ଥାଉକି ଚୌଦ୍ବାର ସର୍କଲ ଜେଲ୍ କିଛି ଦିନ ହେବ ଚର୍ଚ୍ଚାରେ ରହିଛି। ବିହାରୀ ଆସାମୀଙ୍କୁ ଫେରାର କରିବା, ଜେଲରେ ଆସାମୀର ଆତ୍ମହତ୍ୟା ଘଟଣା, ଟେଣ୍ଡର ଫିକ୍ସିଂ ଘଟଣାରେ ଜେଲ୍ ଚର୍ଚ୍ଚାରେ ରହିଛି। ତେବେ ଆଜି ମାହାଙ୍ଗା ଥାନା ଶୁକ୍ଲେଶ୍ୱର ଗ୍ରାମର ଇତିଶ୍ରୀ ମହାନ୍ତି ଚୌଦ୍ବାର ଥାନାରେ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ନାମରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏନେଇ ତାଙ୍କ ପ୍ରତିକ୍ରିୟାରେ ଇତିଶ୍ରୀ ମହାନ୍ତି ନ୍ୟାୟ ପାଇଁ ଦାବି କରିବା ସହ ସିସିଟିଭି ଫୁଟେଜ ବାହାରିଲେ ସତ୍ୟ ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଜେଲ୍ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଇତିଶ୍ରୀ ମହାନ୍ତି ଥାନାକୁ ଆସିଥିଲି। ମୁଁ ଗତ ସେପ୍ଟେମ୍ବର 23 ତାରିଖରେ ଗୋଟେ ମାମଲାରେ ଆରେଷ୍ଟ ହୋଇକି ଚୌଦ୍ବାର ଜେଲକୁ ଆସିଥିଲି। ସେଠି ଆସିଲା ବେଳେ ମୋର ଗହଣା ଯେ ସୁନା ଆଉ ଗୋଟେ ଯୋଉ କାନରଟେ, ମୁଦିଟେ, ନାକରଟେ ମୁଁ ଓହ୍ଲେଇକି ଜେଲର ଯିଏ ଥିଲେ ତାଙ୍କ କର୍ମଚାରୀ ତାଙ୍କୁ ଦେଇଥିଲି। ମୋ ଥରେ ବି ସେମାନେ ଏଇଆ କହିକି ନେଇଥିଲେ ଯେ ଭିତରେ ଚୋରି ହଉଛି, ଆପଣ ସୁନା ଗହଣା କଣ ପିନ୍ଧୁଛନ୍ତି? ମୁଁ କହିଲି କାନର, ମୁଦି ଆଉ ଇଏଟେ। ସେ କଣ କଲେ ନା ଗୋଟେ ମାଟିଆ ଖାମରେ ପୁରେଇକି ମୋର ତା ଉପରେ ସିଗ୍ନେଚର କରି ରଖିଲେ। ମତେ କହିଲେ ଗଲା ଦିନ ଆପଣ ଏଟାକୁ ନେଇଯିବେ। କିନ୍ତୁ ଯେତେବେଳେ ମୁଁ ଡିସେମ୍ବର 23ରେ ରିଲିଜ ହେଲି, ମୋ ଜିନିଷ ମାଗିଲି ଯେ ମୋ ଗହଣା ଥିଲା ଦିଅନ୍ତୁ। ଜେଲର ସାର୍ଙ୍କୁ କହିଲି, ଜେଲର ସାର୍ ମତେ ସନ୍ଧ୍ୟା 6ଟାରୁ ରାତି 8:45 ଯାଏଁ ସେଠି ବସେଇଲେ। ମୁଁ ବି ତା ଭିତରେ ବହୁତ ହାରାସମେଣ୍ଟ ହେଇକି କାନ୍ଦିଲି ଯେ ମୋ ଜିନିଷ ମିଳୁନି, କାରଣ ଯେହେତୁ ମୁଁ ଗୋଟେ ଘରର ଇଏ, ମତେ ଘରେ ନିଶ୍ଚିନ୍ତ ଗାଳି ହବ। ମତେ କହିଲେ ଆପଣ ଯାଆନ୍ତୁ, ଆମେ ଜିନିଷ ଖୋଜିକି ଆପଣଙ୍କୁ ଦବୁ। କିନ୍ତୁ ତଥାପି ମୁଁ ଜିଦି କରିଥିଲି, ନାଇଁ ମୋ ଜିନିଷ ଦିଅନ୍ତୁ, ମୁଁ ଯିବି। ମତେ ଯେତେବେଳେ କହିଲେ ନାଇଁ ଯାଅ, ମୁଁ ସେଠୁ ଆସିଲି। ଆଇଲା ପରେ ମତେ କହିଲେ ଯେ 3-4 ଦିନ ପରେ ଆମେ ଖୋଜିକି ଦବୁ। ଏମିତି କଲେନି। ମୁଁ ସେଠୁ ତାପରେ ଫୋନ କଲି, ଫୋନ ବି ଉଠେଇଲେନି। 7 ତାରିଖ ଦିନ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମତେ ଜେଲର ସାର୍ କହିଲେ ଯେ ଜିନିଷ ମ୍ୟାଡ଼ାମ ମିଳୁନି। ଆମେ ଦିନ 11 ରହିଲା ପରେ ଜିନିଷ ଖୋଜିଲେ ମିଳିଲେନି। ସୁପରିଟେଣ୍ଡେଣ୍ଟ ସାର୍ ମତେ ଡାକିକି କହିଲେ ଯେ ଆମକୁ 10 ଦିନ ସମୟ ଦିଅ, ଆମେ ତମ ଜିନିଷ ଖୋଜିକି ଛାନଭିନ କରିକି ଖୋଜିକି ଦେବୁ। ତଥାପି ମୁଁ ତାଙ୍କ କଥାରେ ରାଜି ହେଲି। ତାପରେ ସେ ଆଉ ନା ଫୋନ ନା କିଛି ନାହିଁ, ଫୋନ ରିସିଭ କରିବାର ନାହିଁ। ପଚାରିଲେ, ମୋର ଗୋଟେ ବନ୍ଧୁ ତାଙ୍କୁ ପଚାରନ୍ତି ଯେ କାହିଁକି ସାର୍ ଜିନିଷ ମିଳୁନି? ନା ଏବେ ଫୋନ କରନି, 5 ମିନିଟ୍ ଛାଡ଼ିକି ଫୋନ କର। ଗତ ଜାନୁଆରୀ ବନ୍ଧୁ ଜଣକ ତାଙ୍କୁ ଫୋନ କରିକି ପଚାରିଲେ, ସାର୍ ତାଙ୍କ ଜିନିଷ ମିଳିଲା ନା ନାହିଁ? ସେ ଗୋଟେ ଗରିବ ଘରର ସ୍ତ୍ରୀ ଲୋକ, ତାଙ୍କ ଜିନିଷ ମିଳିଲା ନା ନାହିଁ? ସେ କହିଲେ ଯେ ଆଉ ପୂର୍ବତନ ଜେଲର ଯିଏ ଥିଲେ ସନ୍ତୋଷିନୀ ମ୍ୟାଡାମ, ତାଙ୍କ ସେ ଜିନିଷ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ତ ମୋ ବନ୍ଧୁ ଜଣ ପଚାରିଲେ ଯେ ଜେଲର ସବୁ ଜିନିଷ ତ ସେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଥିବେ ନା ନାହିଁ? ନା ହଁ। ନା ଏ ଜିନିଷଟା କୁଆଡେ ଗଲା? କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ନା ଖାମ ମିଳୁଛି କିନ୍ତୁ ଜିନିଷ ମିଳୁନି। ଯଦି ଖାମଟା ମିଳୁଛି, ଜିନିଷ ନେଲା କିଏ? ପ୍ରଥମ କୋଶ୍ଚିନ୍ ଯେ ଯଦି ମୋ ପାଖରେ ଖାମଟା ରହିଲା, ଜିନିଷଟା କିଏ ନେଲା? ତ ନା ଆପଣ ତାଙ୍କ ନାଁରେ ଏତଲା କରନ୍ତୁ, ଆପଣ ଏତଲା କରନ୍ତୁ, ଆମେ ଆପଣଙ୍କୁ କିଛି ପଇସା ଦେଇଦେବୁ। କିନ୍ତୁ ଆଜିକା ଡେଟ୍ରେ ସେମାନେ ଯେତେବେଳେ ମୁଁ ତାଙ୍କ କଥାରେ ରାଜି ନହେଲି, ଆଜିକା ଡେଟ୍ରେ ସେମାନେ ନା ମୋ ଜିନିଷ ଫେରାଇଲେ ନା କୌଣସି ଷ୍ଟେପ୍ ନେଲେ। ମୁଁ ବାଧ୍ୟ ହେଇକି ଆଜି ଆସିକି ଚୌଦ୍ବାର ଥାନାର ଦ୍ୱାରସ୍ଥ ନେଇଛି। ଥାନା ଅଧିକାରୀ ରଖିଛନ୍ତି, କହିଲେ ଯେ କ'ଣ କଥା ହେଇକି କହିବେ ବୋଲିକି। ଆଉ ଜେଲରେ ମୁଁ ସେପ୍ଟେମ୍ବର 23ରୁ ଡିସେମ୍ବର 23 ଯାଏଁ ରହିଲି। ବିଗତ 3 ମାସ 3 ଦିନ ମୁଁ ତା ଭିତରେ ରହିଛି। ଆଉ ବିହାରୀ କଏଦୀ ଫେରାର ହବା କଥା ତ ମୁଁ କହିବି, ନିଶ୍ଚିନ୍ତ କୌଣସି ଜେଲ ଇଏର ହାତ ଅଛି ସେମାନଙ୍କ ଭିତରେ, ନହେଲେ କେହି ବି ଏତେ ବଡ ସାହସ କରିକି ଏତେ ବଡ ଇଏ ଡେଇଁକି ଯାଇପାରିବନି। କାରଣ ତା ପରିସର ଯାହା କୌଣସି ଲୋକର ହିଁ ତା ଏମିତି ଯେ ଆମେ କହିବାନି ଯେ ଆମେ ତ ଚାହିଁଲେ ଏ ଗେଟ୍, ଏଇ ଚୌଦ୍ବାର ପାଚେରୀ, ଜେଲ ପାଚେରୀ ତ ଗୋଟେ ସାହସ କରିବନି ନା କେହି ଡେଇଁବାକୁ। କିନ୍ତୁ ସିଏ ଯୋଉ ଦିଟା ପାଚେରୀ ଡେଇଁକି ଯିବାଟା, ସେଇଟା ଗୋଟେ ନିହାତି ମାନେ ତଥ୍ୟଭିତ୍ତିକ ଜିନିଷ ଯେ କାହାର ନା କାହାର ତା ଦେହରେ ହାତ ଅଛି। ଆଇଦର ଜେଲ ଅଧିକାରୀଙ୍କ ଥାନ୍ତୁ, ଜେଲରଙ୍କର ଥାଉ କି କୌଣସି ୱାର୍ଡର ମାନଙ୍କର ଥାଉ କି ଜମାଦାରଙ୍କର ଥାଉ, ଯାହାର ବି ହେଲେ ହାତ ଅଛି, ନହେଲେ କେହି ବି ସାହସ କରିବେନି। ବିଗତ ଗଲା ତା ପରିସର ହେଲା, ମୁଁ ଯେହେତୁ ଫିମେଲ ୱାର୍ଡରେ ରହୁଥିଲି, ଫିମେଲ ୱାର୍ଡର ପରିସର ଭଲ, କିନ୍ତୁ ମେଣ୍ଟାଲି ଷ୍ଟ୍ରକ୍ଚରଟା ତା ଭିତରେ ବହୁତ। କିଏ ତାନା ମାଇଲାନି କୋଉ କେସ୍, ଆରେ ଯିଏ କୋଉ କେସ୍ରେ ଆସେ ସିଏ ବି ଗୋଟେ ମଣିଷ, ଆସାମୀ ହେଲେ ବି ସିଏ ବି ଗୋଟେ ମଣିଷ, ତାର ବି ମାନବିକତା ରଖିବା ଦରକାର। ଆପଣ ଚାକିରି କରିଛନ୍ତି, କାହାକୁ ଭଲ ବ୍ୟବହାର କରିବେ। ସେମାନଙ୍କର ମେଣ୍ଟାଲି ଟେନସନ ଠିକ ନଥାଏ, ଆପଣ ଯଦି ତାଙ୍କୁ ମେଣ୍ଟାଲିରୁ ବାହାରକୁ ଆଣିବେ ତ ଆପଣଙ୍କର ବାହା ବାହା ହବ ଥୋଡ଼ି ନା ଆମକୁ। ଆମେ ଯାଇକି ବି ବାହାରେ କହିପାରିବୁ ଯେ ନାଇଁ, ଚୌଦ୍ବାର ଜେଲ ପରିସରଟା ଭଲ। ମୁଁ କାହିଁକି ଆଜି କହୁଛି? କାରଣ ମୁଁ ତା ଭିତରେ ସେତିକି ମେଣ୍ଟାଲି ଟେନସନ ହିଁ ପାଇଛି, ଖାଇବାରେ ପାଇଛି, କୋଉଠି ବସିଲେ ଯଦି ଆମେ ସେ ଅଗଣାକୁ ନ ଓଳେଇଲୁ ତା ଦେହରେ ବି କଥା ଶୁଣିଛୁ। ମୁଁ ବହୁତ କଥା ତା ଭିତରେ ଶୁଣିଛି, ଦେଖେଇ ଶିଖେଇକି ଏଟା ଏମିତି କରିବନି, ସେଟା ସେମିତି। ମାନେ ମୋ ଘରେ ବି ଆଜି ଯାକେ ମତେ କେମିତି ତାଗିଦ କରିନଥିବେ ଯେ ତୁ ଏଟା କରିବୁନି, ସେଟା କରିବୁନି। ତା ଭିତରେ ମୁଁ ସେଟା ତ ହଁ, ସେଟା ଗୋଟେ କଣ କହିଲେ ନା କଣ ଏଟା ସୁଧାର ଗୃହ। ସୁଧାର ଗୃହ କାହାକୁ ଆଜ୍ଞା କୁହାଯାଏ?
ଯଦି ଘରର ମୁରବୀ ଠିକ ଥିବ ନା, ଘରଟା ସୁଧାରିବ। ଯଦି ଘରର ମୁରବୀ ତ ଠିକ ନାହିଁ, ସୁଧାର ଗୃହ ଆସିବ କୋଉଠୁ? ସେଇଟା ତେଣୁକରି ଜେଲ ପରିସରର ଟୋଟାଲି କିଏ ଆଉ କିଏ କଣ ମତ ଦବ, ମୁଁ ଆଜ୍ଞା କହିପାରିବିନି। ଆପଣ ଯଦି ବି ସେଟାକୁ ଇନକ୍ୱାରି କରିବେ, କିଏ କଣ ମତ ଦବ, ମୋ ମତଟା ହେଲା ଆଜ୍ଞା, ତା ଭିତରେ ଠିକ ନାହିଁ ଥିଲା।
ସରକାରଙ୍କର
ସରକାରଙ୍କର କୋଟି କୋଟି ଟଙ୍କା ହଉଛି, ସେଇଟା ସରକାର ବୁଝିବେ ନା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିଛି ମୂଲ୍ୟ ହିଁ ନାହିଁ ତା ଭିତରେ। ଯଦି ଗୋଟେ ଖାଦ୍ୟଟାର ଗୋଟେ ଲୋକ ଶାନ୍ତିହୀନ ହେଲାଣି, ସେ ପଇସାର ମୂଲ୍ୟ କଣ ଅଛି ଆପଣ କୁହନ୍ତୁ? ସରକାର କୋଟି କୋଟି ଟଙ୍କା, ସମସ୍ତେ ଜାଣିଛନ୍ତି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଭଲ ଖାଇବା, ଭଲ ପରିବେଶ ତ, କିନ୍ତୁ ଖାଇବାର ତ ମେନ୍ ଠିକ ନାହିଁ ତା ଭିତରେ। ଯୋଉଦିନ ଯଦି ଡିଜି ଯାଇଥିବେ କି କୋଉ ହାଇ ପ୍ରୋଫାଇଲର ଲୋକ ଯାଇଥିବେ, ସେଇଦିନ ଖାଇବାଟା ଭଲ ହେଇଥିବ, କିନ୍ତୁ ତା ପରଦିନକୁ ଯୋଉକୁ ସେଇଆ। ଆଉ ଗୋଟେ ଯଦି ଅଦର କିଏ ଷ୍ଟାଫ, ଲେବୁଲ ଷ୍ଟାଫ ଆସିଲେ ସେ ଜାଗାକୁ ଘଣ୍ଟା ଘଣ୍ଟା ଆମକୁ ଠିଆ କରିଦେବେ। ସିଏ ଆସୁଛନ୍ତି, ଆରେ ସିଏ ଆସିଲେ ତାଙ୍କ ଜାଗାରେ ଆମେ କଣ ପାଇଁ ଠିଆ ହେଇକି? ହଁ, ଗୋଟେ ଯେହେତୁ ହାୟର ଅଥରିଟି ଆସିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ତା ମାନେ ନୁହଁ ଯେ ଆମେ ଘଣ୍ଟା ଘଣ୍ଟା ଠିଆ ହେଇକି ତାଙ୍କୁ ଅପେକ୍ଷା କରିବୁ। ଏମିତି କଣ କି ଆମେ ତାଙ୍କୁ ଘଣ୍ଟା ଘଣ୍ଟା ଠିଆ ହେଇକି ଅପେକ୍ଷା କରିବୁ?
ଆପଣ ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗରେ ସମାଧାନ କିଛି ନହେଲା, ଆପଣ ନ୍ୟାୟ ନ ପାଇଲେ କଣ କରିବେ?
ମୁଁ ଆଜ୍ଞା ଚୌଦ୍ବାର ଜେଲ ସାମ୍ନାରେ ଧାରଣାରେ ବସିବି। ଅତି ଯଦି ମତେ ରିଜେକ୍ଟ, କାରଣ ମୁଁ ମୋ ଘରେ ରହିପାରିବିନି ନା, ତ ତେବେ ମରିବାଟା ହିଁ ଭଲ। ମୋ ଘରେ ମତେ ମେଣ୍ଟାଲି ଦିଆହଉଛି ଯେ ତୁ ଜିନିଷ କଣ କଲୁ। କାରଣ ଜେଲ ଗଲି ତ ଗୋଟେ ଅପବାଦ, କିନ୍ତୁ ଜିନିଷ ମୋର 6 ଗ୍ରାମର ଯୋଉ କାନରଟି, ନାକରଟି, ଛୋଟ ନାକରଟି ଆଉ ମୁଦିଟେ, ତ ସେଇଟା ଗୋଟେ ଆଜିକା ଡେଟ୍ରେ ଆପଣ କୁହନ୍ତୁ ସୁନାର ମୂଲ୍ୟ କଣ? ମୁଁ କଣ ପାଇଁ ସେଇଟାକୁ ଇଏ କରିବି? ଯଦି ଦେଇ ଦେଇଥାନ୍ତେ ତ ଭଲରେ, ମୁଁ ଆଜି କାହିଁକି ଏ ଜାଗାକୁ ଆସିଥାନ୍ତି? ସେ ତ ଟୋଟାଲି ଶୁଣୁ ହିଁ ନାହାନ୍ତି।